ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ଏହି ବରିଷ୍ଠ ଅଭିନେତାଙ୍କର ହଠାତ୍ ଦେହ ଖରାପ ହେବାରୁ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବରିଷ୍ଠ ଅଭିନେତାଙ୍କର କ'ଣ ହେଇଥିଲା, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲୋକପ୍ରିୟ ଅଭିନେତାଙ୍କର 86 ବର୍ଷ ବୟସରେ ଗୁରୁତର ରୋଗ ପରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦିନକୁ ଦିନ ତାଙ୍କର ଚିକିତ୍ସା ଖର୍ଚ୍ଚ ବଢ଼ିବାରେ ଲାଗିଛି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରି ଯଥା ସମ୍ଭବ ସହାୟତା କରିବାକୁ ହାତ ବଢ଼ାଉଛି। ଖବର ମୁତାବକ, ଏହି ଲୋକପ୍ରିୟ ଅଭିନେତାଙ୍କର ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ପହଞ୍ଚିଛି। ତେବେ ଆଗକୁ ଚିକିତ୍ସା ଜାରି ରହିଲେ ଖର୍ଚ୍ଚ ବଢ଼ିବ। ତେଣୁ ତାଙ୍କୁ ପରିବାର ଲୋକ ଏବେ ଚିକିତ୍ସା ଖର୍ଚ୍ଚକୁ ନେଇ ଚିନ୍ତାରେ ରହିଛନ୍ତି। ତାଙ୍କ ଚିକିତ୍ସାରେ ଆର୍ଥିକ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କର ଚିକିତ୍ସା ପାଣ୍ଠିକୁ ଟଙ୍କା ଦାନ କରିଥିଲେ ଏବଂ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଥିଲେ, "ହେଇଗଲା ଆପଣଙ୍କର, ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।" ସୁଧୀର ଭାରତୀୟ ସିନେମା ଏବଂ ଟିଭିରେ ବେଶ୍ ଲୋକପ୍ରିୟ। 1977ରେ ଫିଲ୍ମ ଶିରିଡ଼ି ସାଇବାବାରେ ସାଇବାବାରେ ନଜର ଆସିଥିଲେ। ସାଇବାବା ଭୂମିକାରେ ନଜର ଆସିଥିଲେ। ଏହାପରେ ଟିଭି ସିରିଏଲରେ ଅଭିନୟ କରି ସମସ୍ତଙ୍କ ମନ କିଣି ନେଇଥିଲେ ସୁଧୀର। 2025 ଅକ୍ଟୋବର 8 ତାରିଖ ସୁଧୀରଙ୍କୁ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୁଧୀର ଦଲିଲଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଧୀର ଦଲିଲ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।